ଆଜି ଆମେ ପଞ୍ଚମ ଶ୍ରେଣୀ ସାହିତ୍ୟ କୁସୁମ ବହିର ପଞ୍ଚଦଶ ଅଧ୍ୟାୟ ଦେଶଭକ୍ତ ଲକ୍ଷ୍ମଣ ନାୟକ ଗଦ୍ୟର କ୍ୱେଶ୍ଚନ୍ ଗୁଡ଼ିକ ଆଲୋଚନା କରିବା। 1 ନମ୍ବରଟି କହିଛି, ଆସ କଥାବାର୍ତ୍ତା ହେବା। କ ନମ୍ବରଟି କହିଛି, ଲକ୍ଷ୍ମଣ ନାୟକ କେଉଁ ସ୍ଥାନରେ ଜନ୍ମଗ୍ରହଣ କରିଥିଲେ? ଆନ୍ସାର, ଲକ୍ଷ୍ମଣ ନାୟକ ଅବିଭକ୍ତ କୋରାପୁଟରେ ଜନ୍ମଗ୍ରହଣ କରିଥିଲେ। ଖ ନମ୍ବରଟି କହିଛି, ଲକ୍ଷ୍ମଣଙ୍କ ବାପା କେଉଁ କାର୍ଯ୍ୟ କରୁଥିଲେ? ଆନ୍ସାର, ଲକ୍ଷ୍ମଣଙ୍କର ବାପା ଅବିଭକ୍ତ କୋରାପୁଟ ଜିଲ୍ଲାର ତେନ୍ତୁଳିଗୁମା ଅଞ୍ଚଳରେ ଥିବା ଗାଁ ଗୁଡ଼ିକରୁ ଖଜଣା ଅସୁଲ କାମ କରୁଥିଲେ। ଗ ନମ୍ବରଟି କହିଛି, ଲକ୍ଷ୍ମଣଙ୍କର ସ୍ୱଭାବ କିପରି ଥିଲା? ଆନ୍ସାର, ଲକ୍ଷ୍ମଣ ଥିଲେ କର୍ମଠ। ନିଜ କାମ ନିଜେ କରିବାକୁ ସେ ଖୁବ୍ ଭଲ ପାଉଥିଲେ। ମନରେ ତାଙ୍କର ପର ଆପଣା ବା ଉଚ୍ଚ ନୀଚ ଭେଦଭାବ ନଥିଲା। ସେ ସମସ୍ତଙ୍କ ସହିତ ମିଳିମିଶି ଚଳିପାରୁଥିଲେ। ଘ ନମ୍ବରଟି କହିଛି, ବାପାଙ୍କ ନିକଟରେ ଲକ୍ଷ୍ମଣ କେଉଁଥିପାଇଁ ଆପତ୍ତି କରନ୍ତି? ଆନ୍ସାର, ଯେଉଁ ଯେଉଁ ନୀତି ନିୟମ ଗରିବବାସୀମାନଙ୍କୁ ଅସୁବିଧାରେ ପକାଉଥିଲା, ସେ ବିଷୟରେ ଲକ୍ଷ୍ମଣ ବାପାଙ୍କ ନିକଟରେ ଆପତ୍ତି କରନ୍ତି। ଓ ନମ୍ବରଟି କହିଛି, ଲକ୍ଷ୍ମଣଙ୍କ ମନ କାହିଁକି ବିଦ୍ରୋହ କରେ? ଆନ୍ସାର, କେଉଁଠାରେ ଅନ୍ୟାୟ ହେଉଥିବାର ଦେଖିଲେ ଲକ୍ଷ୍ମଣଙ୍କ ମନ ବିଦ୍ରୋହ କରେ। ତାପରେ 2 ନମ୍ବରଟି କହିଛି, ଆସ ଉତ୍ତର ଲେଖିବା। କ ନମ୍ବରଟି କହିଛି, ଲକ୍ଷ୍ମଣ ଭୂୟାଁ ବଦଳରେ ସେ ଲକ୍ଷ୍ମଣ ନାୟକ ଭାବରେ କିପରି ପରିଚିତ ହେଲେ? ଆନ୍ସାର, ଲକ୍ଷ୍ମଣଙ୍କ ପିତା ପଦଲାମ ଭୂୟାଁଙ୍କୁ ଜୟପୁରର ରାଜା ମୁସ୍ତାଦାର ଭାବରେ ନିଯୁକ୍ତି କରିଥିଲେ। ତେଣୁ ପଦଲାମ ଭୂୟାଁ ପଦଲାମ ନାୟକ ଭାବରେ ଜଣାଶୁଣା ହେଲେ। ପଦଲାମ ନାୟକ ବୃଦ୍ଧ ହୋଇଯିବା ପରେ ସେ ନିଜ ସ୍ଥାନରେ ଲକ୍ଷ୍ମଣଙ୍କୁ ମୁସ୍ତାଦାର ଭାବରେ ବାଛିଲେ। ଜୟପୁରର ରାଜା ଏ ପ୍ରସ୍ତାବକୁ ସ୍ୱୀକାର କଲେ। ସେହିଦିନଠାରୁ ଲକ୍ଷ୍ମଣ ଭୂୟାଁ ବଦଳରେ ଲକ୍ଷ୍ମଣ ନାୟକ ଭାବରେ ପରିଚିତ ହେଲେ। ତାପରେ ଖ ନମ୍ବରଟି କହିଛି, ଲକ୍ଷ୍ମଣ ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇଥିଲେ କାହିଁକି? ଆନ୍ସାର, 1930 ମସିହା ବେଳକୁ ଭାରତରେ ଇଂରେଜମାନଙ୍କ ବିରୋଧରେ ସ୍ୱାଧୀନତା ସଂଗ୍ରାମ ଜୋରଦାର ହୋଇ ଉଠିଲା। ସମସ୍ତଙ୍କ ଉପରେ ଲବଣ ସତ୍ୟାଗ୍ରହର ପ୍ରଭାବ ପଡ଼ିଥାଏ। କୋରାପୁଟ ଜିଲ୍ଲା ମଧ୍ୟ ଏଥିରୁ ବାଦ ପଡ଼ିନଥିଲା। କୋରାପୁଟର ଜଣାଶୁଣା ସଂଗ୍ରାମୀ ରାଧାକୃଷ୍ଣ ବିଶ୍ୱାସ ରାୟ ସ୍ୱାଧୀନତା ସଂଗ୍ରାମକୁ ସେ ଅଞ୍ଚଳର ଦୃଢ଼ କରିଥିଲେ। ଲକ୍ଷ୍ମଣ ନାୟକ ମଧ୍ୟ ସେଥିରେ ଆଗୁଆ ଥିଲେ। ତେବେ ରାଧାମୋହନ ସାହୁ, ରାଧାକୃଷ୍ଣ ବିଶ୍ୱାସ ରାୟ, ନୀଳକଣ୍ଠ ପାତ୍ର ପ୍ରଭୃତିଙ୍କ ପ୍ରଭାବରେ ଲକ୍ଷ୍ମଣ ସ୍ୱାଧୀନତା ସଂଗ୍ରାମରେ ଯୋଗଦେଲେ। ତାପରେ ଗ ନମ୍ବରଟି କହିଛି, ଜେଲରେ ଥିବାବେଳେ ଲକ୍ଷ୍ମଣ କିପରି ଅବସ୍ଥାରେ ଥିଲେ? ଆନ୍ସାର, ଜେଲରେ ଥିବାବେଳେ ଲକ୍ଷ୍ମଣ ଦୁଃଖରେ ଥିଲେ, କାରଣ ଜେଲରେ ଅତ୍ୟଧିକ ଖଟଣି ପଡ଼ୁଥିଲା। ଖାଇବାକୁ ମିଳୁଥିଲା ଗଡ଼ି ମିଶା ଭାତ, ପୋଡ଼ା ମାଣ୍ଡିଆ ରୁଟି ଆଉ ପାଣିଆ ଡାଲି। ବେଡ଼ି ପକା ହାତରେ ଘଣ୍ଟା ଘଣ୍ଟା ଧରି ପରିଶ୍ରମ କରିବାକୁ ପଡ଼ୁଥିଲା। ସେସବୁକୁ ସେ ନୀରବରେ ସହିଯାଉଥିଲେ। ତାପରେ ଘ ନମ୍ବରଟି କହିଛି, ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେବାରୁ ତାଙ୍କର କ'ଣ କ'ଣ ଅସୁବିଧା ହେଲା? ଆନ୍ସାର, ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେବାରୁ ଲକ୍ଷ୍ମଣଙ୍କୁ ଅନେକ ଦୁଃଖ କଷ୍ଟ ସହିବାକୁ ପଡ଼ିଲା। ସେ ନିଜର ମୁସ୍ତାଦାର ପଦ ହରାଇଲେ। ତାଙ୍କୁ ମିଳିଥିବା ଜମିକୁ ଜୟପୁର ରାଜା ଛଡ଼ାଇ ନେଇଥିଲେ। ଅନେକ ସମୟରେ ତାଙ୍କୁ ଜେଲ୍ ଯିବାକୁ ପଡ଼ିଲା। ଶେଷରେ ମିଥ୍ୟା ମକଦ୍ଦମାରେ ସେ ଫାଶୀ ପାଇଲେ। ତାପରେ ଓ ନମ୍ବରଟି କହିଛି, ଲକ୍ଷ୍ମଣଙ୍କୁ କାହିଁକି ଫାଶୀ ଦଣ୍ଡ ମିଳିଲା? ଆନ୍ସାର, 1942 ମସିହା ଅଗଷ୍ଟ ମାସ 21 ତାରିଖ ଦିନ ସଂଗ୍ରାମୀମାନେ ମାତିଲି ଥାନା ଘେରାଉ କଲେ। ହଜାର ହଜାର ସ୍ୱାଧୀନତା ସଂଗ୍ରାମୀ ଏକତ୍ରିତ ହେଲେ। ସେମାନଙ୍କ ନେତୃତ୍ୱ ନେଇଥିଲେ ଲକ୍ଷ୍ମଣ ନାୟକ। ଏହି ଘେରାଉ ବେଳେ ପୋଲିସ ଗୁଳିରେ ଫରେଷ୍ଟର ଗାର୍ଡ଼ ଜି ରାମେୟାଙ୍କର ମୃତ୍ୟୁ ଘଟିଲା। କିନ୍ତୁ ଏଥିପାଇଁ ଲକ୍ଷ୍ମଣ ନାୟକ ଓ ବଳରାମ ପୂଜାରୀଙ୍କୁ ଦାୟୀ କରାଗଲା। ମିଥ୍ୟା ମକଦ୍ଦମା ହେଲା। 1942 ମସିହା ନଭେମ୍ବର ମାସରେ ମକଦ୍ଦମାର ରାୟ ପ୍ରକାଶ ପାଇଲା। ବିଚାରରେ ଲକ୍ଷ୍ମଣ ନାୟକ ଫାଶୀ ଦଣ୍ଡ ପାଇଲେ। ତାପରେ 3 ନମ୍ବରଟି କହିଛି, ସରଳ ଭାଷାରେ ବୁଝାଇ ଲେଖିବା। କ ନମ୍ବରଟି କହିଛି, ଆକାଶରେ ଯଦି ସୂର୍ଯ୍ୟ ଚନ୍ଦ୍ର ସତ୍ୟ, ତେବେ ମୋ ମା ନିଶ୍ଚୟ ସ୍ୱାଧୀନ ହେବ। ଉତ୍ତରରେ ଆମେ ଲେଖିବା, ଆକାଶରେ ଡଟ୍ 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 ହେବ। ଉକ୍ତ ଗଦ୍ୟାଂଶଟି ସାହିତ୍ୟ କୁସୁମ ପୁସ୍ତକର ଦେଶଭକ୍ତ ଲକ୍ଷ୍ମଣ ନାୟକ ନାମକ ପ୍ରବନ୍ଧରୁ ଆନିତ। ଏହି ପ୍ରବନ୍ଧରେ ଲେଖକ ଡକ୍ଟର ଗୋବିନ୍ଦ ଚନ୍ଦ୍ର ଚାନ୍ଦ ଦେଶଭକ୍ତ ଲକ୍ଷ୍ମଣ ନାୟକଙ୍କ ଜନ୍ମଭୂମି ପ୍ରତି ଥିବା ଗଭୀର ମମତାର ପରିଚୟ ଦେଇଛନ୍ତି। ଦେଶ ମାତୃକାର ସ୍ୱାଧୀନତା ପାଇଁ ଲକ୍ଷ୍ମଣ ନାୟକ ସ୍ୱାଧୀନତା ସଂଗ୍ରାମରେ ମିଶିଥିଲେ। ମାତିଲି ଥାନା ଘେରାଉ ବେଳେ ତାଙ୍କୁ ପୁଲିସ ମିଥ୍ୟା ମକଦ୍ଦମାରେ ପକାଇଦେଲେ। ଏହି ମକଦ୍ଦମା ରାୟ ପ୍ରକାଶ ପାଇବା ପରେ ଲକ୍ଷ୍ମଣ ନାୟକଙ୍କୁ ଫାଶୀ ଦଣ୍ଡାଦେଶ ହେଲା। ଫାଶୀ ଖୁଣ୍ଟକୁ ଆଗେଇ ଯାଉଥିବା ଲକ୍ଷ୍ମଣଙ୍କ ମୁହଁରୁ ଶେଷ ବାକ୍ୟ ବାହାରିଥିଲା, ଆକାଶରେ ସୂର୍ଯ୍ୟଚନ୍ଦ୍ର ଯଦି ସତ୍ୟ, ତେବେ ମୋ ମା ନିଶ୍ଚୟ ସ୍ୱାଧୀନ ହେବ। ପ୍ରସଙ୍ଗଟି ପ୍ରଶଂସନୀୟ। ତାପରେ ଖ ନମ୍ବରଟି କହିଛି, ଲକ୍ଷ୍ମଣ ନାୟକଙ୍କ ଶରୀର ସିନା ମାଟିରେ ମିଶିଯାଇଛି, କିନ୍ତୁ ସବୁଦିନ ପାଇଁ ସେ ଅମର ହୋଇ ରହିଯାଇଛନ୍ତି ଜନମାନସରେ। ଆମେ ଲେଖିବା ପ୍ରଥମେ ଲକ୍ଷ୍ମଣ ଡଟ୍ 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 ମାନସରେ। ଉକ୍ତ ଗଦ୍ୟାଂଶଟି ସାହିତ୍ୟ କୁସୁମ ପୁସ୍ତକର ଦେଶଭକ୍ତ ଲକ୍ଷ୍ମଣ ନାୟକ ନାମକ ପ୍ରବନ୍ଧରୁ ଆନିତ। ଏହି ପ୍ରବନ୍ଧରେ ଲେଖକ ଡକ୍ଟର ଗୋବିନ୍ଦ ଚନ୍ଦ୍ର ଚାନ୍ଦ ଦେଶଭକ୍ତ ଲକ୍ଷ୍ମଣ ନାୟକଙ୍କ ତ୍ୟାଗର ମହତ୍ତ୍ୱ ବିଷୟରେ ବର୍ଣ୍ଣନା କରିଛନ୍ତି। 1942 ମସିହା ନଭେମ୍ବର ମାସରେ ଲକ୍ଷ୍ମଣ ନାୟକଙ୍କ ବିରୁଦ୍ଧରେ ହୋଇଥିବା ମିଥ୍ୟା ମକଦ୍ଦମାର ରାୟ ପ୍ରକାଶ ପାଇଲା। ତାଙ୍କୁ ଫାଶୀଦଣ୍ଡରେ ଦଣ୍ଡିତ କରାଯାଇଥିଲା। 1943 ମସିହା ମାର୍ଚ୍ଚ ମାସ 29 ତାରିଖରେ ତାଙ୍କୁ ଫାଶୀଦଣ୍ଡ ଦିଆଗଲା। ଫାଶୀ ଖୁଣ୍ଟରେ ଝୁଲି ପଡ଼ିଥିଲା ତାଙ୍କର ଶରୀର। ସେ ମାଟିରେ ମିଶି ଯାଇଥିଲେ ସିନା, ତାଙ୍କର ଅମୂଲ୍ୟ ତ୍ୟାଗ ନିମିତ୍ତ ସେ ସବୁଦିନ ପାଇଁ ଜନମାନସରେ ଅମର ହୋଇ ରହିଗଲେ। ପ୍ରସଙ୍ଗଟି ପ୍ରଶଂସନୀୟ। ତାପରେ 4 ନମ୍ବରଟି କହିଛି, ଯେପରି ସଶ୍ରମ ସେପରି ଶବ୍ଦର ଆରମ୍ଭରେ ସଯୋଗ ହେଉଥିବା କେତୋଟି ଶବ୍ଦ ଲେଖିବା। ଶବ୍ଦଗୁଡ଼ିକ ହେବ ସଶ୍ରଦ୍ଧ, ସଶଦ୍ଧ, ସପତ୍ନୀକ, ସଶରୀର, ସସ୍ନେହ, ସଦର୍ପ, ସଶସ୍ତ୍ର, ସପ୍ରମାଣ। ତାପରେ 5 ନମ୍ବରରେ ଦେଇଛି, ତଳେ ଦିଆଯାଇଥିବା ଶବ୍ଦଗୁଡ଼ିକ ମଧ୍ୟରୁ ଠିକ୍ ଶବ୍ଦଟି ବାଛି ଲେଖିବା। କ ନମ୍ବରଟି ହେବ ଅବିଭକ୍ତ, ଖ ନମ୍ବରଟି ହେବ ଶୋଷିତ, ଗ ନମ୍ବରଟି ହେବ ସ୍ୱୀକାର, ଘ ନମ୍ବରଟି ହେବ ମୁସ୍ତାଦାର, ଅ ନମ୍ବରଟି ହେବ ମୁହୂର୍ତ୍ତ। ତାପରେ 6 ନମ୍ବରଟି କହିଛି, ବନରେ ବାସ କରୁଥିବା ଲୋକଙ୍କୁ ବନବାସୀ କହୁ। ତଳେ ଦିଆଯାଇଥିବା ଶବ୍ଦଗୁଡ଼ିକ ମଧ୍ୟରୁ ଯେଉଁଗୁଡ଼ିକ ବାସ କରୁଥିବା ଅର୍ଥ ପ୍ରକାଶ କରୁଛି, ସେଗୁଡ଼ିକୁ ବାଛି ବାକ୍ୟରେ ବ୍ୟବହାର କରିବା। ପ୍ରଥମେ ଦେଇଛି ପଲ୍ଲୀବାସୀ। ବାକ୍ୟ ଗଠନ କଲେ ହେବ, ପଲ୍ଲୀବାସୀମାନେ ସୁଖରେ କାଳ କାଟନ୍ତି। କ୍ଷେତ୍ରବାସୀର କିଛି ଅର୍ଥ ପ୍ରକାଶ କରୁନି। ନଗରବାସୀ, ବାକ୍ୟ ଗଠନ କଲେ ହେବ, ନଗରବାସୀ ଭାବରେ ସେମାନେ ସବୁ ସୁବିଧା ପାଉଛନ୍ତି। ସାବାସୀ, ଏଠାରେ କିଛି ଅର୍ଥ ପ୍ରକାଶ କରୁନି। ତାପରେ ଅଛି ପ୍ରତିବାସୀ, ସେ ଜଣେ ମୋର ଉତ୍ତମ ପ୍ରତିବାସୀ। ତାପରେ ଦେଇଛି ଗ୍ରାମବାସୀ, ଗ୍ରାମବାସୀମାନେ ପରସ୍ପରକୁ ସାହାଯ୍ୟ କରିବା ଉଚିତ। ତାପରେ ଦେଇଛି ଭାରତବାସୀ, ଭାରତବାସୀମାନେ ଭାରି ସାହସୀ ଅଟନ୍ତି। ତାପରେ ଦେଇଛି ପ୍ରବାସୀ, ପ୍ରବାସୀ ଭାରତୀୟମାନଙ୍କର ଅନେକ ଅସୁବିଧା ଅଛି। ତାପରେ ଦେଇଛି ରାଜ୍ୟବାସୀ, ରାଜ୍ୟବାସୀମାନଙ୍କର ସୁଖ ସୁବିଧା ପ୍ରତି ଯତ୍ନବାନ ହେବା ସରକାରଙ୍କର ପ୍ରଥମ କର୍ତ୍ତବ୍ୟ। ତାପରେ ଦେଇଛି ଅନ୍ତେବାସୀ, ଗୋପବନ୍ଧୁ ଛାତ୍ରାବାସର ଅନ୍ତେବାସୀମାନେ ବେଶ ଶୃଙ୍ଖଳିତ। ତାପରେ 7 ନମ୍ବରଟି ଦେଇଛି, ତଳେ ଦିଆଯାଇଥିବା ବାକ୍ୟଗୁଡ଼ିକରୁ ଲକ୍ଷ୍ମଣ ଶବ୍ଦଟି ବଦଳାଇ ତା ସ୍ଥାନରେ ଉପଯୁକ୍ତ ପଦ ବସାଇବା। ଯେପରି ଲକ୍ଷ୍ମଣଙ୍କ ମୁହଁର କଥା 4 ବର୍ଷ ପରେ ସତ ହେଲା, ତା ବଦଳରେ ଲେଖାଯାଇଛି ତାଙ୍କ ମୁହଁର କଥା 4 ବର୍ଷ ପରେ ସତ ହେଲା। ସେମିତି କ ନମ୍ବରଟି ଦେଇଛି, ଦେଶ ପାଇଁ ପ୍ରାଣବଳି ଦେଇ ଲକ୍ଷ୍ମଣ ଅମର ହୋଇଛନ୍ତି। ଉତ୍ତରରେ ହେବ, ଦେଶ ପାଇଁ ପ୍ରାଣବଳି ଦେଇ ସେ ଅମର ହୋଇଛନ୍ତି। ଖ ନମ୍ବରଟି ଦେଇଛି, ଲକ୍ଷ୍ମଣ କୋରାପୁଟ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ। ଉତ୍ତରରେ ହେବ, ସେ କୋରାପୁଟ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ। ଗ ନମ୍ବରଟି ଦେଇଛି, ବାପା ଲକ୍ଷ୍ମଣକୁ ମୁସ୍ତାଦାର ଭାବେ ବାଛିଲେ। ଉତ୍ତରରେ ହେବ, ବାପା ତାଙ୍କୁ ମୁସ୍ତାଦାର ଭାବେ ବାଛିଲେ। ଓ ନମ୍ବରଟି ଦେଇଛି, ଲକ୍ଷ୍ମଣଙ୍କ ମୁହଁରୁ ରାମଧୁନ ବାହାରିଥିଲା। ଉତ୍ତରରେ ହେବ, ତାଙ୍କ ମୁହଁରୁ ରାମଧୁନ ବାହାରିଥିଲା। ତାପରେ ଚ ନମ୍ବରଟି ଦେଇଛି, ଲକ୍ଷ୍ମଣଙ୍କ ଦ୍ୱାରା ସଂଗ୍ରାମୀମାନେ ଉତ୍ସାହିତ ହେଲେ। ଉତ୍ତରରେ ହେବ, ତାଙ୍କ ଦ୍ୱାରା ସଂଗ୍ରାମୀମାନେ ଉତ୍ସାହିତ ହେଲେ। ତାପରେ 8 ନମ୍ବରଟି ଦେଇଛି, କେତେକ ଶବ୍ଦର ପୂର୍ବରେ ଅ ଅକ୍ଷର ଲଗାଇଲେ ତାର ବିପରୀତ ଅର୍ଥ ପ୍ରକାଶ କରୁଥିବା ଶବ୍ଦ ହୋଇଥାଏ। ଯେପରି ଅଘଟଣ ଶବ୍ଦ ଘଟଣ ଶବ୍ଦର ବିପରୀତ ଅର୍ଥକୁ ବୁଝାଉଛି, ସେହିପରି ନିମ୍ନୋକ୍ତ ଶବ୍ଦଗୁଡ଼ିକ ମଧ୍ୟରୁ ଯେଉଁଗୁଡ଼ିକ ଅ ଲଗାଇବାରୁ ବିପରୀତ ଅର୍ଥ ବୁଝାଉଛି, ସେଗୁଡ଼ିକୁ ବାଛି ଲେଖିବା। ଶବ୍ଦଗୁଡ଼ିକ ହେବେ ଅବିଭକ୍ତ, ଅସଜ, ଅଲୋଡ଼ା, ଅଦରକାରୀ, ଅଖିଆ, ଅବାଟ। ତାପରେ 9 ନମ୍ବରଟି କହିଛି, ଯେପରି ଶୋଷିତ ଶବ୍ଦଟି ଶୋଷଣରୁ ଗଠିତ, ସେହିପରି ତଳେ ଦିଆଯାଇଥିବା ଶବ୍ଦଗୁଡ଼ିକ ଯେଉଁ ଶବ୍ଦରୁ ଗଠିତ ହୋଇଛି ଲେଖି ସେହି ଶବ୍ଦକୁ ନେଇ ବାକ୍ୟ ଗଠନ କରିବା। ଶାସିତ ଶାସନ, ବର୍ଜିତ ବର୍ଜନ, ଘୋଷିତ ଘୋଷଣା, ଦୂଷିତ ଦୂଷଣ, ତୃଷିତ ତୃଷା, ଗର୍ବିତ ଗର୍ବ। ପ୍ରଥମେ ଦେଇଛି ଶାସନ, ବାକ୍ୟ ଗଠନ କଲେ ହେବ ଓଡ଼ିଶାର ଶାସନ ପ୍ରଶଂସନୀୟ। ତାପରେ ଦେଇଛି ବର୍ଜନ, ବାକ୍ୟ ଗଠନ କଲେ ହେବ ସମସ୍ତେ ମାଦକ ଦ୍ରବ୍ୟ ବର୍ଜନ କରିବା ଉଚିତ। ତାପରେ ଦେଇଛି ଘୋଷଣା, ବାକ୍ୟ ଗଠନ କଲେ ହେବ ଠିକ୍ ସମୟରେ ପାଣିପାଗ ଘୋଷଣା ହେଲା। ତାପରେ ଦେଇଛି ଦୂଷଣ, ବାକ୍ୟ ଗଠନ କଲେ ହେବ ଏଭଳି ଦୂଷଣ ମୋର ଅସହ୍ୟ। ତାପରେ ଦେଇଛି ତୃଷା, ବାକ୍ୟ ଗଠନ କଲେ ହେବ ହରିଣଟି ତୃଷାରେ ପ୍ରାଣ ହରାଇଲା। ତାପରେ ଦେଇଛି ଗର୍ବ, ବାକ୍ୟ ଗଠନ କଲେ ହେବ କାହାରି ଗର୍ବ ବେଶୀ ଦିନ ରହେ ନାହିଁ। ଯଦି ଭିଡ଼ିଓଟି ଭଲ ଲାଗିଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you for watching.